ଏମିତି ଜଣକୁ ହୃଦୟରେ ରଖିଥାଅ, ଯିଏ ଆପଣଙ୍କ କଥାରୁ ନ ବୁଝିପାରିଲେ ବି ଆପଣଙ୍କ ନୀରବତାରୁ ବୁଝିପାରିବ। ଗୋଟିଏ ଶବ୍ଦ ବି ବେଳେବେଳେ ଅନେକ ହୃଦୟ ଆଉ ସମ୍ପର୍କ ଭାଙ୍ଗି ଦେଇପାରେ। ସେଥିପାଇଁ ବେଳେବେଳେ ନୀରବ ରହିବା ବି ଉତ୍ତମ ହୋଇଥାଏ। ବୟସ କେତେ ବି ହୋଇଥାଉ, ଜୀବନ ସର୍ବଦା କିଛି ନା କିଛି ନୂଆ ଶିକ୍ଷା ଦେଇ ଚାଲିଥାଏ। କାହା ସିନ୍ଥିରେ ସିନ୍ଦୁର ଆଉ ହାତରେ ଶଙ୍ଖା ଯଦି ଶୃଙ୍ଖଳିତ ସ୍ୱାଧୀନତା ପାଏ, ସ୍ୱାମୀ ସାରା ଜୀବନ ଖୁସି ପାଏ। ଆଉ ଯଦି ବେଶୃଙ୍ଖଳିତ ସ୍ୱାଧୀନତା ପାଏ, ସ୍ୱାମୀକୁ ସାରା ଜୀବନ କାନ୍ଦିବାକୁ ପଡ଼େ। ଦୁଃଖ ଏହା ନୁହେଁ କି ସମୟ ଆଜି ମୋ ସାଥିରେ ନାହିଁ, ଦୁଃଖ ତ ଏଥିପାଇଁ ଯାହାକୁ ମୁଁ ସମୟ ଦେଇଥିଲି ଆଜି ସିଏ ମୋ ସାଥିରେ ନାହିଁ। କେହି ଛାଡ଼ି ଚାଲିଗଲେ କାହିଁକି ଆଉ କାନ୍ଦୁଛ? ଯାହା ଲେଖା ଥାଏ ତାହା ନିଶ୍ଚୟ ହୋଇଥାଏ। ନିଜକୁ ସମ୍ଭାଳିବା ଶିଖ, କାରଣ ତୁମକୁ ଆହୁରି ପଥ ଚାଲିବାକୁ ଅଛି। ଯେତେବେଳେ ସମସ୍ତେ ଧୋକା ଦେଇଦିଅନ୍ତି, ନିଜକୁ ଏକୁଟିଆ ଆଉ ବିବ୍ରତ ଲାଗେ, ସେତେବେଳେ ପୁଣି ନୂଆ କରି ବଞ୍ଚିବା ଶିଖ। ମନେ ରଖ, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ତଣ୍ଟି ଶୁଖି ଯାଉଥାଏ, ଜିଭ ଖାଲି ପାଣି ପାଣି ଉଚ୍ଚାରଣ କରୁଥାଏ। ନିଜ କଥାରେ ବିଷ ଦେଇ ନିଜ ଲୋକ ପାତ୍ରରେ ପାଣି ଦେଲେ, ପିଇଲେ ମରିଯିବି, ଆଉ ନ ପିଇଲେ ତୃଷ୍ଣାରେ ମରିଯିବି। ଶେଷରେ ନିଜ ଲୋକ ଦେଇଛନ୍ତି ବୋଲି ବିଷକୁ ବି ହସି ହସି ପିଇଗଲି। କୌଣସି ବି ସମ୍ପର୍କ ବଡ଼ ବଡ଼ କଥା କହିଲେ ନୁହେଁ, ବରଂ ଛୋଟ ଛୋଟ କଥାକୁ ବୁଝିବାରେ ଆଉ ତାକୁ ଗୁରୁତ୍ୱ ଦେଲେ ଅଧିକ ଦିନ ତିଷ୍ଠିଥାଏ। ଜଣା ନାହିଁ ମଣିଷ ନିଜ କାନ୍ଧ ଉପରେ ଏତେ ଗର୍ବ କରେ କାହିଁକି, ଯିଏ ଅନ୍ତିମ ଯାତ୍ରା ବି ସାରେ ଆଉ ଚାରି ଜଣଙ୍କ କାନ୍ଧରେ ଶୋଇକି। ଯଦି କାହାଠାରୁ ସମ୍ମାନ ପାଇବାକୁ ଚାହଁ, ତେବେ ତାଙ୍କୁ ବି ସମ୍ମାନ ଦେବା ଶିଖ। ଯଦି ଭଗବାନ ମୁହଁ ଦେଇଛନ୍ତି କହିବା ପାଇଁ, ତାହେଲେ କାନ ବି ଦେଇଛନ୍ତି ଶୁଣିବା ପାଇଁ। ମିଛ ବି ଅଜବ ହୋଇଥାଏ, ନିଜେ କହିଲେ ଭଲ ଲାଗେ, ଆଉ କିଏ କହିଲେ ରାଗ ଲାଗେ। ମୋ ପାଖରେ ସେ ଅତୀତର କିଛି ପ୍ରମାଣ ନାହିଁ, କାରଣ ମୋ ଦୁଃଖ ଅତୀତର ମୁଁ ଏକା ସାକ୍ଷୀ, ଯାହାର ସାକ୍ଷୀର ବି କିଛି ମୂଲ୍ୟ ନାହିଁ। କଳିଯୁଗ ମଣିଷଙ୍କର ଏହି ପ୍ରକୃତି କେବେ ଯିବନି। ନିଜ ଭୁଲ ତ ମାନିବେ ନାହିଁ, ବରଂ ଆପଣଙ୍କୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ନିଜର ସବୁ ଶକ୍ତି ସାରିଦେବେ। ଆଶା, ବିଶ୍ୱାସ ମନ୍ଦ ନୁହେଁ, କିନ୍ତୁ କେତେ ଭଲ କି ମନ୍ଦ, ଆପଣ କାହା ଉପରେ କେତେ ଆଶା ରଖିଛନ୍ତି ଆଉ କାହାକୁ କେତେ ବିଶ୍ୱାସ କରୁଛନ୍ତି ତାହା ଉପରେ ନିର୍ଭର କରେ। ଆଗକୁ ଏହିପରି ଭିଡ଼ିଓ ପାଇବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। କିଛି କଥା ଥିଲେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ।